ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ରୋୟଲ କ୍ଲବ ଦ୍ୱାରା ପଞ୍ଚମ ରୋୟଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କୋମନା ବ୍ଲକର 8 ଗୋଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଶ୍ରୀ ସୁଧୀର ମିଶ୍ର, ଅତିଥି ଶ୍ରୀ ଲୋକନାଥ ରଥ, ଶ୍ରୀ ବିରାଟ ବାଗ, ମାନିଗୁଡ଼ା ସରପଞ୍ଚ ଶ୍ରୀ ପୀତାମ୍ବର ଅଦା, ଶ୍ରୀ ପରମେଶ୍ୱର ହଂସ, ଶ୍ରୀ ଯଶବନ୍ତ ହଂସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ମ୍ୟାଚ୍ ଉଦ୍ୟାନବନ୍ଧ ଓ ସିହିନାମୁଣ୍ଡା ମଧ୍ୟରେ ହୋଇଥିଲା। ଏଥିରେ ଉଦ୍ୟାନବନ୍ଧ ଦଳ 2-0ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ମାନିଗୁଡ଼ା ଓ ଭେଳା ମଧ୍ୟରେ ହୋଇଥିଲା। ଏଥିରେ ମାନିଗୁଡ଼ା ଦଳ 1-0ରେ ବିଜୟୀ ହୋଇଥିଲା। ଖେଳ ପରିଚାଳନା ଶ୍ରୀ ଦିନେଶ ନାୟକ, ଶ୍ରୀ ବନ ପୋଢ଼, ଶ୍ରୀ ରାହୁଲ ଶବର, ଶ୍ରୀ ବିକି ସାହୁ, ରୋୟଲ କ୍ଲବ ସଦସ୍ୟ ଟିକେଶ୍ୱର ହଂସ, ଥଇରାମ ହଂସ, ମୋହନ ହଂସ, ଲିଙ୍ଗରାଜ ଅଦା, କଶ୍ୟପ ସଗରିଆ, ପ୍ରତାପ ହଂସ, ଦୀପକ ବାଗ, ସହଦେବ ଥପା, କୈଳାସ ଧରୁଆ, ପିଙ୍କୁ ନିଆରି, ରିଙ୍କୁ ନିଆରି, ଗଣେଶ ହୋତା, କୃଷ୍ଣ ବେମାଲ, ସାବନ ହୋତା, ଧ୍ରୁବ ହଂସ ପ୍ରମୁଖ ସହଯୋଗ କରିଥିଲେ। Bureau report, Udanti News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।